ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦିଲ୍ଲୀର ବିଜେପି ସରକାର ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦିଆଯିବ। ଯୋଜନାର ଲାଭ ସେହିମାନଙ୍କୁ ମିଳିବ ଯେଉଁମାନଙ୍କ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବ ଏବଂ ଯେଉଁମାନେ ଆୟକର ଦେଉନଥିବେ। 18ରୁ 60 ବର୍ଷ ପର୍ଯ୍ୟନ୍ତ ବୟସର ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। ସରକାରୀ ଚାକିରି କରୁଥିବା ମହିଳାଙ୍କୁ ଏହା ମିଳିବ ନାହିଁ। ତେବେ ଏଥିପାଇଁ ପଞ୍ଜୀକରଣ ଲାଗି ମାର୍ଚ୍ଚ 8ରେ ସ୍ୱତନ୍ତ୍ର ପୋର୍ଟାଲ ଓ ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରାଯିବ। ତେଣୁ ଇ ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ। ମହିଳାମାନେ ଭୋଟର ପରିଚୟ ପତ୍ର, ବିପିଏଲ୍ କାର୍ଡ, ଆଧାର କାର୍ଡ ଓ ଅନ୍ୟ ପ୍ରମାଣପତ୍ର ସହିତ ଆବେଦନ କରିପାରିବେ। ଦିଲ୍ଲୀରେ ମୋଟ 72 ଲକ୍ଷ ମହିଳା ମତଦାତା ଥିବାବେଳେ ପ୍ରାୟ 20 ଲକ୍ଷ ଏହି ଯୋଜନାର ଫାଇଦା ପାଇପାରିବେ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଯୋଜନା ଆରମ୍ଭ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।